ଭାରତ 360କୁ ସ୍ୱାଗତ କରୁଛି ମିତି ସ୍ମୃତି। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଖବରକୁ ଯିବା। ସଂସଦର ଶୀତକାଳୀନ ଅଧିବେଶନର ଦ୍ୱିତୀୟ ଦିନରେ ବି ହୋହାଲ୍ଲା। କଂଗ୍ରେସ, ଡିଏମ୍କେ ଓ ନ୍ୟାସନାଲ କଂଗ୍ରେସ ସାଂସଦଙ୍କ କକ୍ଷତ୍ୟାଗ। ବିରୋଧୀଙ୍କ ହୋହାଲ୍ଲା ଯୋଗୁଁ ଅପରାହ୍ନ 2ଟା ଯାଏ ଲୋକସଭାକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ସେପଟେ ରାଜ୍ୟସଭାର 12 ସାଂସଦଙ୍କ ନିଲମ୍ବନ ଗତକାଲି ସେମାନଙ୍କୁ ନିଲମ୍ବିତ କରାଯାଇଥିଲା।
I heard you, I heard you in rapt attention.
Unprecedented and undemocratic act is a blatant violation of the rules.
Right. I heard you, Kharge ji, please.
Sir, we demand this suspension of 12 members may kindly be revoked. I request you, sir.
Please.
And no, we came to your house and, sir, one minute. We all members came to your house. We requested you to revoke it and it has been done selectively. There are some members nothing to do with this. But this incident happened in last session. How can you take this?
You try to mislead the house, you disturbed the house, you ransacked the table, and you also throw the papers on the chair, and also you have got, some of them have gone down to the table, and then you are giving me lessons. You are giving me lessons. You are giving me lessons. So this is not the way. The motion was moved, it was approved, action is taken, it is final. If the members who have committed this sacrilege against the house, they have not expressed any remorse. On the other hand, they are justifying. And so I don't think the appeal of the leader of opposition is worth considering. I am not considering it at all.
ସେପଟେ 12 ସାଂସଦଙ୍କ ନିଲମ୍ବନ ପ୍ରତିବାଦରେ ବିରୋଧୀଙ୍କ ପ୍ରତିବାଦ ଜାରି ରହିଛି। ସଂସଦ ଭବନ ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଆଗରେ ବିରୋଧୀ ସାଂସଦ ସରକାର ବିରୋଧୀ ନାରା ଦେଇଛନ୍ତି। କଂଗ୍ରେସ ସମେତ ତୃଣମୂଳ କଂଗ୍ରେସ, ଅନ୍ୟ ବିରୋଧୀ ଦଳଗୁଡ଼ିକ ଏଥିରେ ସାମିଲ ହୋଇଥିଲେ।
लास्ट सेशन में हुआ था, फिर उसको उठाकर फिर से लोगों को सदस्यों को सस्पेंड करना ये गैर कानूनी है और रूल्स के खिलाफ है। रूल 256 ये कहता है कि मेंबर्स जो भी अगर इनडिसिप्लिन बिहेवियर करते हैं तो उनको नेम करना चाहिए उसी वक्त जिस वक्त ये गड़बड़ होता है। लेकिन 2 महीने के बाद, 3 महीने के बाद अगर फिर से उसको सदन में लाके उनको सस्पेंड करना ये एब्सोल्युटली बिजनेस ट्रांजैक्शन रूल्स के खिलाफ है। इसीलिए हम कंडेम करते हैं और फिर से हम निवेदन करते हैं चेयरमैन से कि उन्होंने जो ऑर्डर पास की है 12 लोगों के बारे में, वो वापिस ले और सदन अच्छा चलाए। और ये जो अनडेमोक्रेटिक और ऑटोक्रेटिक बिहेवियर है।
ବିଶୃଙ୍ଖଳା ଯୋଗୁଁ ରାଜ୍ୟସଭାର 12 ସାଂସଦ ନିଲମ୍ବିତ ହେବା ଘଟଣା। ଏନେଇ ସଂସଦ ଭବନ ପରିସରରେ ବିରୋଧୀ ଦଳଗୁଡ଼ିକର ବୈଠକ ବସିଥିଲା। ବୈଠକରେ 16ଟି ବିରୋଧୀ ଦଳର ନେତା ଯୋଗ ଦେଇଥିଲେ। ହେଲେ ଟିଏମ୍ସି ଯୋଗ ଦେଇନଥିଲା। କଂଗ୍ରେସ ସମେତ DMK, Shiv Sena, NCP, CPM, CPI, RJD, IUML, MDMK, LJD, National Conference, RSP, TRS, Kerala Congress, VCK ଏବଂ ଆପ୍। କଂଗ୍ରେସ ନେତା ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ଡିଏମ୍କେ ନେତା ଟି.ଆର୍. ବାଲୁ, ଆରଜେଡି ନେତା ମନୋଜ ଝା ପ୍ରମୁଖ ଯୋଗ ଦେଇଥିଲେ। ତେବେ କଂଗ୍ରେସ ଡାକିଥିବା ବୈଠକରେ ଯୋଗ ଦେଇନଥିଲା ତୃଣମୂଳ କଂଗ୍ରେସ। ତୃଣମୂଳ କଂଗ୍ରେସ ଅଲଗା ଭାବେ ବୈଠକ କରିବ ବୋଲି ଜଣାପଡ଼ିଛି। 12 ସାଂସଦଙ୍କ ଦ୍ୱାରା କ୍ଷମା ପ୍ରାର୍ଥନା ଦାବି କରିଛନ୍ତି ସରକାର। କାଲିଠୁ ବିଧାନସଭା ଶୀତ ଅଧିବେଶନ। ଏଥିପାଇଁ ସବୁ ଦଳ ସେମାନଙ୍କର ରଣନୀତି ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଏଥିପାଇଁ ବିଜେପି ବିଧାୟକ ଦଳ ବୈଠକ ବସିଛି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏହି ବୈଠକ ବସିଛି। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ସାଂଗଠନିକ ସମ୍ପାଦକ ମାନସ ମହାନ୍ତି, କୋର କମିଟି ସଦସ୍ୟ ମନମୋହନ ସାମଲ, ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର, ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ, ମୁଖ୍ୟ ସଚେତକ ମୋହନ ମାଝୀ ଓ ଅନ୍ୟାନ୍ୟ ବିଧାୟକ ବୈଠକରେ ଯୋଗ ଦେଇଛନ୍ତି। ବିଧାନସଭାରେ ବିରୋଧୀ ବିଜେପି ନିଜ ଆଭିମୁଖ୍ୟ ନେଇ ନିଷ୍ପତ୍ତି ନେଇପାରେ।
ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ବିଧାନସଭାର ଶୀତ ଅଧିବେଶନ। ଏଥିପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସ ଡିଜି ଅଭୟ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଆଇନ ଶୃଙ୍ଖଳା ଏଡିଜି, ଗୁଇନ୍ଦା ନିର୍ଦ୍ଦେଶକ, ପୋଲିସ କମିଶନର, ଭୁବନେଶ୍ୱର ଡିସିପିଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀମାନେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ବିଧାନସଭାର ସବୁ ଗେଟ୍ଗୁଡ଼ିକ ଉପରେ କଡ଼ା ନଜର ରହିବ। ମୁତୟନ ହେବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ। ପୁରା ସୁରକ୍ଷା ଦାୟିତ୍ୱରେ ରହିବେ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ବିଧାନସଭା ସମୟରେ ବିକ୍ଷୋଭ ସ୍ଥଳକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ 5ଟି ପୋଲିସ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଅଧିବେଶନ ସମୟରେ ବିଧାନସଭାର ଚାରିପାଖରେ ଥିବା ସମସ୍ତ ରାସ୍ତାରେ କଟକଣା ଜାରି କରାଯାଇଛି।
ଦେଖନ୍ତୁ, ଆପଣମାନେ ଜାଣୁଛନ୍ତି ଯେ ଆସେମ୍ବଲିର ସିକ୍ୟୁରିଟି ଦି ଏଜେନ୍ସି କରନ୍ତି। ଗୋଟେ ଆସେମ୍ବଲି ଭିତରେ ଯେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଛି, ସେ ଡାଇରେକ୍ଟର ଇଣ୍ଟେଲିଜେନ୍ସ କରନ୍ତି। ସେ ଗୋଟେ ଭଲ ଆରେଞ୍ଜମେଣ୍ଟ ତା ପାଇଁ କରିଛନ୍ତି। ଆସେମ୍ବଲି ପରିସରରେ ଏବଂ ତା ବାହାରେ ଯେ ଆରେଞ୍ଜମେଣ୍ଟ ଅଛି, ସେଟା କମିଶନର ପୁଲିସ କରନ୍ତି। ସେ ଗୋଟେ ଭଲ ରବଷ୍ଟ ଥ୍ରୀ ଟାୟାର ଆରେଞ୍ଜମେଣ୍ଟ କରିଛନ୍ତି। ଇନର ପେରିଫେରି, ଆଉଟର ପେରିଫେରି ଭିତରେ ତିନି ପ୍ରକାର ଆରେଞ୍ଜମେଣ୍ଟ ସେ କରିଛନ୍ତି। ତା ଛଡ଼ା ଗୋଟେ ଆପଣ ଜାଣିଛନ୍ତି, ଆମର ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଅଛି, ଯେଉଁଟା ସବୁବେଳେ ରେଡିନେସ୍ରେ ଥାଏ କିଛି ବଡ଼ ଇଭେଣ୍ଚୁଆଲିଟି ହେଲେ। ମୁଁ ତିନି ପ୍ରକାରର ଆରେଞ୍ଜମେଣ୍ଟକୁ ରିଭ୍ୟୁ କରିଛି, ସ୍ପେଶାଲ ବ୍ରାଞ୍ଚର, ସିପିର ଏବଂ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ର ଡିପ୍ଲୟମେଣ୍ଟ, ଆଣ୍ଡ ସାଟିସ୍ଫାଏଡ୍ ଅଛି କି ଆସେମ୍ବଲି ସୁରକ୍ଷା ପାଇଁ ଆଡିକ୍ୱେଟ୍ ଆରେଞ୍ଜମେଣ୍ଟ କରାଯାଇଛି।
ଆସେମ୍ବଲିକୁ ସଂଯୋଗ କରୁଥିବା ସବୁ ରାସ୍ତାରେ ଆମେ କଟକଣା ଜାରି କରିଛୁ, ଯେଉଁ 144 ଜାରି କରିଛୁ। ଆମର ଆସେମ୍ବଲିକୁ ସଂଯୋଗ କରୁଥିବା ରାସ୍ତା ଚେକ୍ ହେଇ ଲୋକ ଆସିବେ, ଯେଉଁ ନର୍ମାଲ ଲୋକଙ୍କ ପାଇଁ ସେଠି ଯାତାୟାତର ପ୍ରବନ୍ଧ ରହିବ ନାହିଁ। ଏହି ସମୟରେ ସବୁ ଜିନିଷକୁ ମନିଟର କରିବା ପାଇଁ ଆମର 5ଟି କଣ୍ଟ୍ରୋଲ ରୁମ୍ ବିଭିନ୍ନ ସ୍ଥାନରେ ରହିଅଛି। ଆମର କ୍ୱିକ୍ ଆକ୍ସନ୍ ଟିମ୍ ଏବଂ ତା ବ୍ୟତୀତ ଏସ୍ଟିୟୁର ଡିପ୍ଲୟମେଣ୍ଟ ରହିଛି। ଆମର ଟ୍ରାଫିକ୍ର ଯେଉଁ ଆରେଞ୍ଜମେଣ୍ଟ କରିବା କଥା, ଆମର ଟ୍ରାଫିକ୍ ଡିସିପିଙ୍କ ସୁପରଭିଜନରେ ସେ ଆରେଞ୍ଜମେଣ୍ଟ ହେଇଛି। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ସ୍ପେଶାଲ ବ୍ରାଞ୍ଚ ସହିତ କୋଅର୍ଡିନେସନ୍, କ'ଣ ବିକ୍ଷୋଭ ରହିଛି, ଭିତରେ କ'ଣ ଚାଲିଛି, ସେ କୋଅର୍ଡିନେସନ୍ ପାଇଁ ଆମର ସିନିୟର ଅଫିସର ଡେଜିଗ୍ନେଟ୍ ରହିଛନ୍ତି। ଆମର ଏଇ ଯେଉଁ ପୁରା ଆରେଞ୍ଜମେଣ୍ଟ ଅଛି, ତା ଦେହରେ 30 ପ୍ଲାଟୁନ୍ ଫୋର୍ସ, 6 ଜଣ ଆଡ଼ିସନାଲ୍ ଏସ୍ପି, 11 ଜଣ ଏସ୍ସିପି, 13 ଜଣ ଇନ୍ସପେକ୍ଟର, 62 ଅଫିସର ଆଉ ଟ୍ରାଫିକ୍ ପ୍ରାୟ 20 ଜଣ ମୁତୟନ ହେଇଛନ୍ତି ଏବଂ ଏହା ବ୍ୟତୀତ 30 ପ୍ଲାଟୁନ୍ ଫୋର୍ସ ରହିଛି। ସାଧାରଣତଃ ଆସେମ୍ବଲି ସମୟରେ ବିକ୍ଷୋଭ ଚାଲିଥାଏ, ଏଜିଟେସନ୍ ପ୍ରୋଗ୍ରାମ ଚାଲିଥାଏ। ସେଥିପାଇଁ ଆମର ଯେଉଁ ଧାରଣା ସ୍ଥଳ ଆରମ୍ଭ କରି ମହାତ୍ମା ଗାନ୍ଧୀ ମାର୍ଗ, ଆସେମ୍ବଲିକୁ ସଂଯୋଗ କରୁଥିବା ଅନ୍ୟ ସବୁ ମାର୍ଗରେ ଆମର ଯଥେଷ୍ଟ ପୁଲିସ ମୁତୟନ ରହିଛି। ଆମେ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ସହିତ କୋଅର୍ଡିନେଟ୍ କରି ଏ ସମସ୍ତ ବ୍ୟବସ୍ଥାକୁ ଠିକ୍ ଭାବରେ କାର୍ଯ୍ୟ କରିବାକୁ ଚେଷ୍ଟା କରିବୁ।
କରୋନା ଭୂତାଣୁର ବିପଜ୍ଜନକ ପ୍ରଜାତି ଓମିକ୍ରନକୁ ରୋକିବା ପାଇଁ ସାରା ବିଶ୍ୱ ତତ୍ପରତା ପ୍ରକାଶ କରିଥିଲେ ମଧ୍ୟ ଏହା ଗୋଟିଏ ଦେଶରୁ ଅନ୍ୟ ଦେଶକୁ ବ୍ୟାପିବାରେ ଲାଗିଛି। ଆଜି ସୁଦ୍ଧା ଏହା 16ଟି ଦେଶକୁ ବ୍ୟାପିଲାଣି। ସେହି ଦେଶଗୁଡ଼ିକ ହେଲା ଦକ୍ଷିଣ Africa, Australia, Belgium, Botswana, Canada, Denmark, France, Germany, Hong Kong, Israel, Netherland, Portugal, Scotland, Switzerland, check ଗଣରାଜ୍ୟ ଏବଂ ବ୍ରିଟେନ। ଓମିକ୍ରନ ବ୍ୟାପିବାରୁ ବିଭିନ୍ନ ରାଷ୍ଟ୍ର ଯାତାୟାତ ଉପରେ କଟକଣା ଲଗାଇଛନ୍ତି। ଅନ୍ୟପକ୍ଷରେ କରୋନାର ଏହି ନୂଆ ପ୍ରଜାତି ଓମିକ୍ରନକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବିଶ୍ୱକୁ ସତର୍କ କରାଇଛି। ଓମିକ୍ରନ ସମଗ୍ର ବିଶ୍ୱ ପାଇଁ ଅତ୍ୟନ୍ତ ବିପଜ୍ଜନକ। ଏହା ଖୁବ୍ କ୍ଷିପ୍ର ଗତିରେ ବ୍ୟାପୁଛି। ଏହାଦ୍ୱାରା ଅତି ଗୁରୁତର ପରିଣାମ ଭୋଗିବାକୁ ପଡ଼ିପାରେ ବୋଲି ହୁ କହିଛି। ଓମିକ୍ରନ ଅନେକ ଥର ରୂପାନ୍ତରିତ ହେଉଥିବାରୁ ଏହା ସଂକ୍ରମଣ ବିପଦ ବଢ଼ାଇବ। ଓମିକ୍ରନ ଯୋଗୁଁ ଯଦି ପୁଣି ଏକ ବଡ଼ କରୋନା ଲହର ଆସେ, ତେବେ ପରିଣାମ ଅତି ଭୟଙ୍କର ହେବ ବୋଲି ହୁ ଚେତାଇ ଦେଇଛି। 194ଟି ସଦସ୍ୟ ରାଷ୍ଟ୍ରଙ୍କୁ ଓମିକ୍ରନ ପାଇଁ ଅଧିକ ସତର୍କ ରହିବାକୁ ସଂଗଠନ କହିଛି। କରୋନା ଭୂତାଣୁର ନୂଆ ପ୍ରଜାତି ଓମିକ୍ରନର ଆତଙ୍କ ସାରା ବିଶ୍ୱରେ ବଢ଼ି ଚାଲିଥିବା ବେଳେ ଭାରତ ସରକାର ସତର୍କ ହୋଇଉଠିଛନ୍ତି। ଗତକାଲି ନୂଆ ଯାତ୍ରା କଟକଣା ଲଗାଇବା ପରେ ସ୍ଥିତିର ସମୀକ୍ଷା ପାଇଁ ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଓ ବରିଷ୍ଠ ଅଧିକାରୀମାନେ ଯୋଗଦେବେ। ଏହି ବୈଠକରେ ଓମିକ୍ରନ ମୁକାବିଲା ପାଇଁ ରଣନୀତି ପ୍ରସ୍ତୁତ ହେବାର ସମ୍ଭାବନା ରହିଛି। ଦିଲ୍ଲୀର ଲୋକନାୟକ ହସ୍ପିଟାଲକୁ ଓମିକ୍ରନ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଛି। ଓମିକ୍ରନରେ ଚିହ୍ନଟ ରୋଗୀମାନଙ୍କୁ ଏଠାକୁ ଆଣି ଚିକିତ୍ସା କରାଯିବ। ଅନ୍ୟପକ୍ଷରେ ଓମିକ୍ରନ ଚିହ୍ନଟ ହୋଇଥିବା ଦେଶଗୁଡ଼ିକରୁ ବିମାନ ସେବା ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିବେଦନ କରିଛନ୍ତି। ସେପଟେ ଦେଶରେ ଓମିକ୍ରନ ପଜିଟିଭ ଚିହ୍ନଟ ହୋଇନଥିବା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟସଭାରେ ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ओमिक्रॉन वेरिएंट अभी दुनिया के 14 कंट्री में पाया गया है और यहाँ उसका अभ्यास हो रहा है। इंडिया में अभी उसका कोई केस रिपोर्ट नहीं हुआ है, लेकिन दुनिया में जिस तरह से इस वायरस के संदर्भ में हमें सूचना मिली है, उसको देखते हुए एक एडवाइजरी भी डिक्लेयर की गई है। पोर्ट पर हमने भी देख रेख रखना शुरू कर दिया है। कोई भी ऐसे संदिग्ध केस है तो उसको तुरंत ही चेक करके उसको जीनोमिक सीक्वेंसेस भी करा रहे हैं। और आज के दिन में सारे प्रिकॉशन जो लेने की आवश्यकता है, क्योंकि कोविड क्राइसिस के दरमियान हमने बहुत कुछ सीखा है। आज हमारे पास बहुत कुछ संसाधन भी अवेलेबल है, सारी लेबोरेटरी भी अवेलेबल है। कोई भी कैसी भी स्थिति को हम देख सकते हैं, लेकिन आज के दिन में ओमिक्रॉन वेरिएंट के संदर्भ में देश में कोई केस रिपोर्ट नहीं हुआ है और देश में ये वेरिएंट ना आए, इसलिए हर संभव प्रिकॉशन लिया जा रहा है।
ଦକ୍ଷିଣ ଆଫ୍ରିକାରୁ ଚଣ୍ଡିଗଡ଼ ଆସିଥିବା ଜଣେ ବ୍ୟକ୍ତି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମ୍ପୃକ୍ତ ବ୍ୟକ୍ତିଙ୍କ ନିକଟରେ ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍ ଅଛି କି ନାହିଁ ତାହାର ଯାଞ୍ଚ କରାଯାଉଛି। ସମ୍ପୃକ୍ତ ବ୍ୟକ୍ତିଙ୍କ ସାମ୍ପଲ ସଂଗ୍ରହ କରାଯାଇ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ଗତକାଲି ମହାରାଷ୍ଟ୍ର ଆସିଥିବା ଜଣେ ବ୍ୟକ୍ତି କୋଭିଡ ପଜିଟିଭ୍ ଚିହ୍ନଟ ହୋଇଥିଲେ। ସମ୍ପୃକ୍ତ ବ୍ୟକ୍ତିଙ୍କ ସାମ୍ପଲ ସଂଗ୍ରହ କରାଯାଇ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ଏଥିସହିତ ତାଙ୍କ ପରିବାର ଲୋକଙ୍କ କୋଭିଡ ଟେଷ୍ଟ କରାଯାଇଛି। ସେପଟେ ସମସ୍ତ ଆନ୍ତର୍ଜାତିକ ବିମାନ ଚଳାଚଳ ବନ୍ଦ କରିବାକୁ କେନ୍ଦ୍ର ନିକଟରେ ଦାବି କରିଛନ୍ତି ମହାରାଷ୍ଟ୍ର ସରକାର। ପୂର୍ବରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ଆନ୍ତର୍ଜାତିକ ବିମାନ ଚଳାଚଳ ତୁରନ୍ତ ବନ୍ଦ କରିବାକୁ କେନ୍ଦ୍ର ନିକଟରେ ଦାବି ରଖିଥିଲେ। ଦେଶରେ 24 ଘଣ୍ଟାରେ କରୋନା ନେଲା 190 ଜଣଙ୍କ ଜୀବନ। ଆଉ କରୋନା ମୃତ୍ୟୁ ସଂଖ୍ୟା 4,68,980କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ଦିନକରେ 6,990 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଯାଏ ସୁସ୍ଥ ହେଲେଣି 3,40,18,299 ଆକ୍ରାନ୍ତ। 1,00,543 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା 123,25,02,767 ଡୋଜ୍ ଟିକା ଦିଆଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ରାଜ୍ୟରେ ଦିନକରେ ଆଉ 228 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 134 ଓ ସ୍ଥାନୀୟ ଅଞ୍ଚଳରୁ 94 ରୋଗୀ ବାହାରିଛନ୍ତି। 197 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 35 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,49,108କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 10,38,306 ଜଣ ରୋଗୀ। 2338 ଜଣ କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରୁ 96, ମୟୂରଭଞ୍ଜ 21, କଟକ 17, ସମ୍ବଲପୁର 11 ଓ ପୁରୀ ଜିଲ୍ଲାରେ 10 କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ କରୋନାରେ ରାଜ୍ୟରେ ଆଉ 2 କରୋନା ରୋଗୀଙ୍କର ମୃତ୍ୟୁ ହୋଇଛି। ନୂଆପଡ଼ା ଓ ଝାରସୁଗୁଡ଼ା ଜିଲ୍ଲାରେ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଏଥିସହିତ ରାଜ୍ୟରେ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା 8411କୁ ବୃଦ୍ଧି ପାଇଛି। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆର୍ ହରିକୁମାର ଦାୟିତ୍ୱ ଗ୍ରହଣ କରିଥିଲେ। ଦାୟିତ୍ୱ ନେବା ବେଳେ ପରିବାର ସଦସ୍ୟ ଉପସ୍ଥିତ ଥିଲେ। ଆଉ ନୂଆ ନୌସେନା ମୁଖ୍ୟ ନିଜ ମାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ। ଏହି ଅବସରରେ ବହୁ ବରିଷ୍ଠ ସେନା ଅଧିକାରୀମାନେ ଉପସ୍ଥିତ ଥିଲେ। ଦାନା ବାନ୍ଧୁଛି ବାତ୍ୟା, ଓଡ଼ିଶା ପାଇଁ ଆଗକୁ ବିପଦ ଆଶଙ୍କା। ଆଗାମୀ 9 ଘଣ୍ଟାରେ ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ପରବର୍ତ୍ତୀ 48 ଘଣ୍ଟାରେ ବଙ୍ଗୋପସାଗରରେ ଅବପାତର ରୂପ ନେବ। ଡିସେମ୍ବର 3 ତାରିଖ ରାତି ବା 4 ତାରିଖ ସକାଳେ ବାତ୍ୟାରେ ପରିଣତ ହୋଇପାରେ। ପ୍ରଭାବରେ ଡିସେମ୍ବର 3 ସନ୍ଧ୍ୟାରୁ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। 4 ତାରିଖ ସକାଳୁ 6 ତାରିଖ ଯାଏ 9ଟି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। 9 ଜିଲ୍ଲା ହେଉଛି ପୁରୀ, ଜଗତସିଂହପୁର, ଗଞ୍ଜାମ, ନୟାଗଡ଼, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କଟକ ଓ ଖୋର୍ଦ୍ଧା। ବାତ୍ୟାର ରୂପ ନେଲେ 4ରେ ଓଡ଼ିଶା ଆନ୍ଧ୍ର ସୀମାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ହେଲେ 65ରୁ 85 କିଲୋମିଟର ବେଗରେ ପବନ ବହିପାରେ। ସ୍ୱାମୀଙ୍କ ସହ ଶ୍ୱଶୁର ଘରକୁ ଯିବା ଦାବିରେ ସ୍ୱାମୀଙ୍କ ଘର ଆଗରେ ଧାରଣାରେ ବସିଥିବା ତପସ୍ୱିନୀ ଦାସ ବ୍ରହ୍ମପୁର ଏସଡିଜେଏମଙ୍କ କୋର୍ଟରେ ହାଜର ହୋଇଛନ୍ତି। କେବଳ ତପସ୍ୱିନୀ ନୁହନ୍ତି, ତାଙ୍କ ସ୍ୱାମୀ ଏବଂ ଶ୍ୱଶୁର ମଧ୍ୟ କୋର୍ଟରେ ହାଜର ହୋଇଛନ୍ତି। ଆଜି ଦ୍ୱିତୀୟ ଦିନରେ ମାମଲାର ଶୁଣାଣି ହେବ। ପୂର୍ବରୁ ମାମଲାର ଶୁଣାଣି କରି ସଖୀ ସେଣ୍ଟରରେ ତପସ୍ୱିନୀଙ୍କୁ ରହିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶରେ ଅସନ୍ତୋଷ ପ୍ରକାଶ କରି ତପସ୍ୱିନୀ ଧାରଣାରେ ବସିଥିଲେ। ଆଜିକୁ ମିଶାଇ ତପସ୍ୱିନୀଙ୍କ ଧାରଣା ନବମ ଦିନରେ ପହଞ୍ଚିଛି।
ଅଧିକ ସୂଚନା ଜାଣିବା ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା ଫୋନଲାଇନ ଅଛନ୍ତି। କୈଳାସ, ନବମ ଦିନରେ ଧାରଣା ପହଞ୍ଚିଥିବା ବେଳେ ଆଜି ଦ୍ୱିତୀୟ ଦିନରେ ମାମଲାର ଶୁଣାଣି ହେବ, ପ୍ରକ୍ରିୟା ଆରମ୍ଭ ହେଲାଣି?
ଦେଖନ୍ତୁ, ନିହାତି ଏବେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଯେହେତୁ ନବମ ଦିନରେ ଆଜି ଯୋଉ ତପସ୍ୱିନୀ ରହିଛନ୍ତି, ନିଜର ସିନ୍ଦୁରର ହକ୍ ଦାବିରେ ଯେଭଳି ଭାବେ ଆନ୍ଦୋଳନ ବସିଛନ୍ତି ନିଜ ସ୍ୱାମୀଙ୍କ ବାରଣ୍ଡାରେ ଏବଂ ସେ ମଧ୍ୟ ଯାହାକି ପୂର୍ବରୁ ଯୋଉ ରହିଛନ୍ତି ଜିଲ୍ଲା ମହିଳା ସୁରକ୍ଷା ଅଧିକାରୀଙ୍କ ଜରିଆରେ ଏକ ପିଟିସନ ଦାଖଲ କରିଥିଲେ ଯେ ନିଜ ସ୍ୱାମୀ ସହିତ ଶ୍ୱଶୁର ଘରେ ରହିବା ପାଇଁ ଏବଂ ଏହି ପିଟିସନର ମଧ୍ୟ ଶୁଣାଣି ହୋଇଥିଲା। ଏଡିଜିଏମ କୋର୍ଟ ମଧ୍ୟ ଗତ 27 ତାରିଖରେ ମଧ୍ୟ ଏହି ମାମଲାର ଶୁଣାଣି କରିଥିଲେ ଏବଂ ଶୁଣାଣିରେ ମଧ୍ୟ ଯୋଉ ସଖୀ ବ୍ରହ୍ମପୁର ସହର ଯୋଉ ରହିଛି, ସଖୀ ସେଣ୍ଟର ଯୋଉ ରହିଛି, ସେଠାରେ ତପସ୍ୱିନୀକୁ ରହିବା ନିମନ୍ତେ କୁହାଯାଇଥିଲା। କିନ୍ତୁ ତପସ୍ୱିନୀ ସେଥିରେ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଅସନ୍ତୋଷ ପ୍ରକାଶ କରିବା ସହିତ ପୁଣି ଥରେ ଯୋଉ ରହିଛନ୍ତି ସ୍ୱାମୀଙ୍କ ବାରଣ୍ଡାରେ ପୁଣି ଥରେ ଧାରଣାରେ ବସିଥିଲେ ଏବଂ ଆଜି ଯାହାକି ନବମ ଦିନରେ ପହଞ୍ଚନ୍ତି ଏବଂ ଆଜି ମଧ୍ୟ ସେଭଳି ଭାବେ ଧାରଣା ବସିଥିଲେ। ଏବଂ ଯେତେବେଳେ କୋର୍ଟଙ୍କ ଯେହେତୁ ଆଜି ଡେଟ୍ ରହିଥିଲା, ପୂର୍ବରୁ 27 ତାରିଖ ଶୁଣାଣି ପରେ ଗତକାଲି ରହିଥିଲେ, ଯେହେତୁ 29 ତାରିଖରେ ଶୁଣାଣି ହେଇପାରିନଥିଲା, କାରଣ ଜଜ୍ ଯାହାକି ଏସଡିଏମ ମାଜିଷ୍ଟ୍ରେଟ ଛୁଟିରେ ରହିଥିଲେ। ଏବଂ ଆଜି ମଧ୍ୟ ସେଇ ପ୍ରକାର ଶୁଣାଣି ନେଇ ଆଶା ରଖିଛନ୍ତି ଯେ ଯେହେତୁ ତାଙ୍କୁ କିଛି ସୁଫଳ ମିଳିବ, କାରଣ ଦୀର୍ଘ 9 ଦିନ ଧରି ସେ ଏଭଳି ଭାବେ ଆନ୍ଦୋଳନରେ ବସିଛନ୍ତି ଏବଂ ଅନେକ ଗୁଡ଼ିଏ ସଂଗଠନ ମଧ୍ୟ ତାଙ୍କୁ ଯେହେତୁ ସମର୍ଥନ କରୁଛନ୍ତି ଏବଂ ସେ ମଧ୍ୟ ଆଶା ରଖିଥିଲେ। କିନ୍ତୁ ଯେହେତୁ ବର୍ତ୍ତମାନ ପାଖାପାଖି ଏକ ଘଣ୍ଟା ପୂର୍ବରୁ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ବ୍ରହ୍ମପୁର ଏସଡିଜେଏମ କୋର୍ଟରେ ଉଭୟ ତପସ୍ୱିନୀ ଏବଂ ତାଙ୍କ ସ୍ୱାମୀ ଏବଂ ତାଙ୍କ ଶ୍ୱଶୁର ମଧ୍ୟ ଆସି ପହଞ୍ଚିଛନ୍ତି। ତିନି ଜଣ ହାଜର ମଧ୍ୟ ହେଇଛନ୍ତି ଏସଡିଜେଏମ କୋର୍ଟରେ ଏବଂ ଆଉ କିଛି ସମୟ ପରେ ଏହି ମାମଲାର ଶୁଣାଣି ହେବ ଏବଂ ଆଶା ରଖାଯାଉଛି ନିଶ୍ଚିତ ଭାବେ ମାମଲାର ଭଲ ଶୁଣାଣି ହେବ ଏବଂ ତପସ୍ୱିନୀ ମଧ୍ୟ ସେଇ ପ୍ରକାର ଆଶା ରଖିଛନ୍ତି ତାଙ୍କୁ ନ୍ୟାୟ ମିଳିବ। ଏବଂ ଦୀର୍ଘ 9 ଦିନ ଧରି ଶୀତ କାକର ସେ ଯେଭଳି ଭାବେ ସ୍ୱାମୀଙ୍କ ବାରଣ୍ଡାରେ ବସିଥିଲେ ଏବଂ ଆଶା ରଖିଥିଲେ ଯେ ନିଶ୍ଚିତ ଭାବେ ସେ ଏଇ ଯୋଉ ହକ୍ ଦାବିରେ ନିଜ ଦାବିରେ ମଧ୍ୟ ଲଢେଇ କରିବେ ଏବଂ ଜିତିବେ। ତେବେ ନିହାତି ଭାବେ ଆଉ କିଛି ସମୟର ଅପେକ୍ଷା ରହିଛି ଏବଂ ଅପେକ୍ଷା ପରେ
ନିଶ୍ଚୟ କୈଳାସ, ଗୋଟିଏ ପଟେ ତପସ୍ୱିନୀ ନିଜ ହକ୍ ପାଇଁ ଅର୍ଥାତ୍ ନ୍ୟାୟ ପାଇଁ ଲଢୁଛନ୍ତି, ଅନ୍ୟପଟେ କିନ୍ତୁ ଯଦି ଦେଖିବା ଦୀର୍ଘ ଦିନ ଧରି 9 ଦିନ ଧରି ସେ ଧାରଣାରେ ବସିଛନ୍ତି। ପ୍ରଥମ ଦିନରେ ମାମଲାରେ ସେ ଅସନ୍ତୋଷ ଥିଲେ, କିନ୍ତୁ ଆଜି ଯେହେତୁ ଦ୍ୱିତୀୟ ଦିନ ରହିଛି, ଦ୍ୱିତୀୟ ଦିନରେ ମଧ୍ୟ ମାମଲାର ଶୁଣାଣି ପ୍ରକ୍ରିୟା ତ ଆରମ୍ଭ ହୋଇଯାଇଛି, ପରବର୍ତ୍ତୀ ସମୟରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ। କିନ୍ତୁ ଆଜିର ଯୋଉ ମାମଲା ହେଉଛି ଏଥିରେ ତାଙ୍କ ଶ୍ୱଶୁର ଘର ଲୋକେ ଅର୍ଥାତ୍ ତାଙ୍କ ସ୍ୱାମୀ ଏବଂ ଶ୍ୱଶୁର ମଧ୍ୟ କୋର୍ଟରେ ହାଜର ହୋଇଛନ୍ତି। ତାଙ୍କର କିଛି ପ୍ରତିକ୍ରିୟା ନେବାକୁ ଆପଣ ଚେଷ୍ଟା କରିଥିଲେ, ସେ କଣ ରଖୁଛନ୍ତି ଏ ଦିଗରେ ପ୍ରତିକ୍ରିୟା?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ମାମଲା କୋର୍ଟରେ ରହିଛି, ତେଣୁ ଏ ନେଇ ମଧ୍ୟ ସେମାନେ କୋର୍ଟ ଉପରେ ରାୟ ଛାଡି ଦେଇଛନ୍ତି। ସେମାନେ କୌଣସି ପ୍ରକାର ହସ୍ତକ୍ଷେପ କରୁନାହାନ୍ତି। ଗୋଟିଏ ପଟେ ତାଙ୍କର ଯେହେତୁ ପୂର୍ବରୁ ପ୍ରଥମେ ଯୋଉ ତପସ୍ୱିନୀ ରହିଛନ୍ତି ସେ 498 କେସରେ ଯେହେତୁ ମାମଲା ଯାହାକି ମହିଳା ଥାନାରେ ହସ୍ତାନ୍ତର କରିଥିଲେ ଏବଂ ଅନ୍ୟପଟେ ଯେହେତୁ 498 କେସ୍ ତପସ୍ୱିନୀ କରିବା ପରେ ତାଙ୍କ ଯିଏ ସ୍ୱାମୀ ରହିଛନ୍ତି ସୁମିତ, ସେ ମଧ୍ୟ ଏକ ଡିଭୋର୍ସ କେସ୍ ମଧ୍ୟ ଫାଇଲ କରିଥିଲେ ଏବଂ ଯେହେତୁ ବର୍ତ୍ତମାନ ଦୁଇଟି କେସ୍ ଫାଇଲ ହେଇଛି, ଯାହାଫଳରେ ଯୋଉ ଉଭୟ ପରିବାରଙ୍କର ମାମଲା ମଧ୍ୟ କୋର୍ଟ ରାୟ ଅଛି। ତେଣୁ କୋର୍ଟ ଉପରେ ଉଭୟ ସ୍ୱାମୀ ଏବଂ ଯୋଉ ରହିଛନ୍ତି ତାଙ୍କ ଶ୍ୱଶୁର, ସେ ମଧ୍ୟ କୋର୍ଟ ଉପରେ ନିର୍ଭର ରଖିଛନ୍ତି ଏବଂ ସେ କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ମଧ୍ୟ ମନା କରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ସରକାରୀ ହସ୍ପିଟାଲରେ ଚାଲିଛି ଲାଞ୍ଚ କାରବାର, ଟଙ୍କା ନ ଦେଲେ ମିଳୁନି ସ୍ୱାସ୍ଥ୍ୟ ସେବା। ନ ଅପରେସନ କରିବାକୁ ରାଜି ହେଉଛନ୍ତି ଡାକ୍ତର, ନା ମିଳୁଛି ବେଡ୍। ଏହା କେବଳ ଅଭିଯୋଗ ନୁହେଁ, ଲାଞ୍ଚ ନେବା ବେଳର ଭିଡିଓ ମଧ୍ୟ ଆସିଛି ସାମ୍ନାକୁ। ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାଲିଛି ଏଭଳି ଖୁଲମଖୁଲା ଲାଞ୍ଚ କାରବାର। ଦେଖନ୍ତୁ ଏହି ଭିଜୁଆଲକୁ। ଏହା ହେଉଛି ହସ୍ପିଟାଲର ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ ବିଭାଗର ଅପରେସନ ଥିଏଟର। ଏହି ଥିଏଟର ପାଖରେ ଜଣେ ମହିଳାଙ୍କଠାରୁ ଲାଞ୍ଚ ନେଉଛନ୍ତି ହସ୍ପିଟାଲର କର୍ମଚାରୀ। ଲାଞ୍ଚ ଦେଉଥିବା ମହିଳା ହେଉଛନ୍ତି ଜଣେ ପ୍ରସୂତିଙ୍କ ସମ୍ପର୍କୀୟ। ଆଶାକର୍ମୀ କର୍ମଚାରୀଙ୍କୁ ଡାକିବା ପରେ ସେ ଟଙ୍କା ଦେଉଛନ୍ତି। ଅପରେସନ ଥିଏଟରରେ କାର୍ଯ୍ୟରତ କର୍ମଚାରୀ ଖୋଲାଖୋଲି ନେଉଛନ୍ତି ଟଙ୍କା। ମହିଳା ଜଣକ ତାଙ୍କ ହାତରୁ 1200 ଟଙ୍କା ବଢ଼ାଇ ଦେଉଛନ୍ତି। ସେହିପରି ଆଉ ଜଣେ ମହିଳାଙ୍କ ପୁଅ 2000 ଟଙ୍କା ଦେବାର ମଧ୍ୟ ସ୍ୱୀକାର କରିଛନ୍ତି। ପ୍ରତିଦିନ ଏହି ହସ୍ପିଟାଲକୁ 20ରୁ ଅଧିକ ଗର୍ଭବତୀ ମହିଳା ଆସୁଛନ୍ତି। ନିରାପଦ ପ୍ରସବ ପାଇଁ ସେମାନେ ସରକାରୀ ହସ୍ପିଟାଲ ଉପରେ ଭରସା କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଲାଞ୍ଚ ନ ଦେଲେ ଗର୍ଭବତୀଙ୍କ ପ୍ରସବ ସଠିକ ସମୟରେ ହେଉନାହିଁ କି ପ୍ରସୂତିଙ୍କୁ ବେଡ୍ ମିଳୁନି।
ମୁଁ ଦେଇଛି ଟଙ୍କା 1200 ଟଙ୍କା। ଡେଲିଭରି ହେଇଛି, ଝିଅ ହେଲା ଆମ ଯାଆର। ଡକ୍ଟର ଅପରେସନ୍ କଲେ, ସେ ଗୋଟେ ଟୋକା ଆସିକି କହିଲା କି ମୋତେ କି 1200 ଟଙ୍କା ଦିଅ, ମୁଁ 1200 ଟଙ୍କା ଦେଇଛି।
କେତେ ଟଙ୍କା? 2000।
2000। ଆଶା ଦିଦି ପରା କହିଲା, ଡାକ୍ତର ନେବି 2000 ଦିଅ ବୋଲି।
ଆଶା ଦିଦି କହିଲା 2000।
ମୁଁ ଆଜି ଦ୍ୱିପହରେ ସେଇ କଥା ଆଲୋଚନା କରିକି ପାଟି କରୁଥିଲି। ମୋ ପୁଅ ପାଟି କଲା ମୋତେ, କହିଲା ଗଲା ତ ଗଲା, ଆଉ ସେଟା ହେଲା।
ଗଲା କେମିତି ମୁଁ ଏଠିକି ଯେଉଁ ଗରିବ ରୋଗୀମାନେ ଚିକିତ୍ସା ପାଇଁ ଆସୁଛନ୍ତି ବା ଡେଲିଭରି ପାଇଁ ଆସୁଛନ୍ତି, ସେମାନଙ୍କୁ ଗୋଟେ ଜୋର ଜବରଦସ୍ତ ପଇସା ଆଦାୟଟାକୁ ମୁଁ ନିନ୍ଦା କରୁଛି ଏବଂ ଯେଉଁ କର୍ମଚାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, CDM ଖୋର୍ଦ୍ଧାଙ୍କୁ ଅନୁରୋଧ କରୁଛି ସେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଯେଭଳି ଭବିଷ୍ୟତରେ ଏ ଭୁଲର ପୁନରାବୃତ୍ତି ନ ହୁଏ।
ନିଶ୍ଚିତ ଭାବରେ ଏଥିରେ ଜଣଙ୍କର ସାମିଲ ନାହିଁ, କାହିଁକିନା ଯେଉଁ ମ୍ୟାଡ଼ାମ୍ କହିଲେ ଗୋଟେ ପୁଅ ପିଲା ଟୋକାଟେ ଆସିକି ପଇସା ମାଗିଲା, ସେ କାହାର ଇନଷ୍ଟ୍ରକ୍ସନରେ ମାଗିଲା? ସେ କଥା ନିଜ ଇନଷ୍ଟ୍ରକ୍ସନରେ ମାଗିଲା ନା? ଏଥିରେ ସମସ୍ତେ ସମ୍ପୃକ୍ତ ଅଛନ୍ତି। ଯେଉଁମାନେ ହିଁ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ପାଇଁ ଗୋଟେ CDMକୁ ଅନୁରୋଧ କରୁଛି ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ମଧ୍ୟ ଅନୁରୋଧ କରୁଛି, ସେମାନେ ଆସିକି ଏହାର ତଦନ୍ତ କରନ୍ତୁ ଏବଂ ଅଚାନକ ଚଢ଼ଉ କରନ୍ତୁ।
ଲାଞ୍ଚ ନେବା ଘଟଣାକୁ ନେଇ ତନାଘନା ହେବା ପରେ ମୁହଁ ଖୋଲିଛନ୍ତି ଅଭିଯୋଗକାରିଣୀଙ୍କଠାରୁ ଟଙ୍କା ନେଇଥିବା ହସ୍ପିଟାଲ କର୍ମଚାରୀ। ସେ କହିଛନ୍ତି, ପ୍ରତି ଅପରେସନ ପାଇଁ ଡାକ୍ତର ଟଙ୍କା ନେଉଛନ୍ତି, ତେଣୁ ରୋଗୀଙ୍କଠାରୁ ପଇସା ଅଣାଯାଉଛି। ସେ ପଇସା ଆଣି ଆଟେଣ୍ଡାଣ୍ଟ ସୁନୀଲ ଭାଇଙ୍କୁ ଦେଇଦିଅନ୍ତି। ସୁନୀଲ ଭାଇ ଅପରେସନ କରୁଥିବା ଡାକ୍ତରଙ୍କୁ ବାଣ୍ଟି କରି ପଇସା ଦିଅନ୍ତି ବୋଲି ହସ୍ପିଟାଲ କର୍ମଚାରୀ କହିଛନ୍ତି। ଅପରେସନ କରିଥିବା ଡାକ୍ତର ଅତି କମ୍ରେ 1000 ଟଙ୍କା ନିଅନ୍ତି ବୋଲି ସେ କହିଛନ୍ତି।
କିଏ ତମକୁ କହିଥିଲା ପଇସା ପାଇଁ? ତମେ ଯୋଉ ଲୋକମାନଙ୍କଠୁ ପଇସା ନେଉଛ, କାହିଁକି ନେଉଛ?
ଡକ୍ଟର ମାଗୁଛନ୍ତି ପଇସା।
କୋଉ ଡକ୍ଟର ସବୁ ମାଗନ୍ତି ପଇସା?
ସିଜରିଂ କରୁଛନ୍ତି ସବୁ।
କେତେ ଟଙ୍କା ଲେଖା ନିଅନ୍ତି?
ସାର୍ଙ୍କର 1000 ଟଙ୍କା ପିସ୍।
ଯେ ସେସବୁ ଟଙ୍କା ପରେ କେତେ ଟଙ୍କା ହୁଏ ଡେଲି ଏବଂ କାହା କାହାକୁ ସବୁ ବଣ୍ଟା ହୁଏ?
ଜାଣିନି ସାର୍ ସେ କଥା।
ଆପଣ ନେଇକି ପଇସା କାହାକୁ ଦିଅନ୍ତି?
ଭିତରେ ଦେଇଦିଏ ଆଉ।
ଭିତରେ କାହାକୁ? ନା କ'ଣ?
ଭାଇଙ୍କୁ ଦିଏ।
କୋଉ ଭାଇ? ନା କ'ଣ ତାର?
ସେ ବାଣ୍ଟିକି ଦିଅନ୍ତି ଡକ୍ଟରଙ୍କୁ।
ନା ତାଙ୍କର କ'ଣ?
ସୁନୀଲ ଭାଇ।
ସୁନୀଲ ଭାଇ?
ଆଜ୍ଞା।
ସିଏ କ'ଣ ଅଛନ୍ତି?
ଆଟେଣ୍ଡାଣ୍ଟ ଅଛନ୍ତି।
ନର୍ସ ଅଛନ୍ତି।
ଏ ପଇସା ସବୁ କେତେ ଜଣଙ୍କ ଭିତରେ ବଣ୍ଟା ହୁଏ ଡେଲିରେ ଯୋଉଟା ରୋଜଗାର ହୁଏ?
3-4 ଜଣ ବାଣ୍ଟିକି ନେଉଛନ୍ତି।
3-4 ଜଣ କିଏ କିଏ?
ଡକ୍ଟର ଅଛନ୍ତି, ଷ୍ଟାଫ୍ ନର୍ସ ଅଛନ୍ତି, ଆଟେଣ୍ଡାଣ୍ଟ ଅଛନ୍ତି, ଆମେ ବି ଅଛୁ।
ସିଡିଏମ୍ଓ ବିଶ୍ୱରଞ୍ଜନ ପତି କହିଛନ୍ତି, ଲାଞ୍ଚ ନେବା ଅଭିଯୋଗ ସମ୍ପର୍କିତ ଖବର ସେ ଗଣମାଧ୍ୟମରୁ ଜାଣିବାକୁ ପାଇଲେ। ତୁରନ୍ତ ଏ ସମ୍ପର୍କରେ ସେ ମେଡିକାଲ ଏଡିଏମ୍ଙ୍କୁ ଜଣାଇଛନ୍ତି। ଲାଞ୍ଚ କାରବାର ସମ୍ପର୍କରେ ଅନୁଧ୍ୟାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କଠାରୁ ସବିଶେଷ ସୂଚନା ମିଳିବା ପରେ ଅଧିକ ତଦନ୍ତ କରାଯିବ। ଯେ କେହି ଏହି ଘଟଣାରେ ଦୋଷୀ ସାବ୍ୟସ୍ତ ହେବେ, ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସିଡିଏମ୍ଓ।
ମୁଁ ତ ଏଇ ଜିନିଷଟା ବର୍ତ୍ତମାନ ହିଁ ନ୍ୟୁଜ୍ରୁ ଜାଣିଲି, କେବଳ ନ୍ୟୁଜ୍ରେ ଯେଉଁ ବାହାରିଲା ସେଥିପାଇଁ ଜାଣିଲି ସେଥିରୁ। ତ ସେଇଟା ଜାଣିଲା ପରେ ମୁଁ ଇମିଡ଼ିଏଟଲି ଆମର ଏଡିଓ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଅଛନ୍ତି ହସ୍ପିଟାଲର, ତାଙ୍କୁ ଅଲରେଡ଼ି ଦେଇସାରିଛି, ଇନଫର୍ମେସନ୍ ଦେଇସାରିଛି। ସେ ରିପୋର୍ଟ ଦିଅନ୍ତୁ କ'ଣ ହେଇଛି କ'ଣ ନାହିଁ। ମୁଁ ତ ଜିନିଷଟା ଡିଟେଲ୍ସଟା ଜାଣିପାରିନି ଏପର୍ଯ୍ୟନ୍ତ। ତ ଯାହା ଶୁଣିଲି ସେତିକି ଶୁଣିଛି। ଯାହା ଇନଫର୍ମେସନ୍ ଦେଲା ପରେ ଯଦି ଯାହାକୁ ଦୋଷୀ ପାଇବୁ, ଆମେ ନିଶ୍ଚିତ ଭାବେ ତା ଉପରେ ଦଣ୍ଡବିଧାନ କରାଯିବ।
ଘୋଡ଼ା ଚଢ଼ିଲେ ବାବୁ, ଘୋଡ଼ାରେ ବସି ସ୍ୱାଭିମାନ ଅଞ୍ଚଳ ବୁଲିଲେ ପଞ୍ଚାୟତରାଜ ଉପସଚିବ ତ୍ରିଲୋଚନ ମହାନ୍ତି, ପ୍ରକଳ୍ପ ନିର୍ଦ୍ଦେଶକ ବାଳମୁକୁନ୍ଦ ଭୂୟାଁ। ତାଙ୍କ ସହ ଚିତ୍ରକୋଣ୍ଡା ବିଡିଓ ରାହୁଲ ମଣ୍ଡଳ, ଚିତ୍ରକୋଣ୍ଡା ବନାଞ୍ଚଳ ଅଧିକାରୀ ଚନ୍ଦନ ଗମାଙ୍ଗ, ଚିତ୍ରକୋଣ୍ଡା ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀଙ୍କ ସମେତ ବହୁ ଅଧିକାରୀମାନେ ଚିତ୍ରକୋଣ୍ଡା ନିକଟସ୍ଥ ରାଜଲକୋଣ୍ଡା ଗସ୍ତ କରିଛନ୍ତି। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବୁଲି ଦେଖିବା ସହିତ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ବଡ଼ପଡ଼ା ପଞ୍ଚାୟତରେ ହୋଇଥିବା କାଜୁ ପ୍ଲାଣ୍ଟେସନ, ମନରେଗା କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହା ଦୁର୍ଗମ ଅଞ୍ଚଳ ହୋଇଥିବାରୁ ଏଠାକୁ ରାସ୍ତାଘାଟର ସୁବିଧା ନାହିଁ, ତେଣୁ ସ୍ଥାନୀୟ ଲୋକେ ଘୋଡ଼ା ଉପରେ ନିର୍ଭର କରିଥାନ୍ତି। ତେଣୁ ସରକାରୀ ଅଧିକାରୀମାନେ ବାଧ୍ୟ ହୋଇ ଘୋଡ଼ାରେ ଚଢ଼ି ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ସେମାନଙ୍କ ଭଲମନ୍ଦ ପଚାରି ବୁଝିବା ସହିତ ସରକାରୀ ଯୋଜନା କିଭଳି କାର୍ଯ୍ୟକାରୀ ହେଉଛି ତାର ସମୀକ୍ଷା କରିଛନ୍ତି। ସମୟ ହୋଇଛି ଭାରତ 360ରେ ଖବର ଏତିକି। ନମସ୍କାର।
ଗଲା। ସଂସଦରେ ଗୃହୀତ ହୋଇଛି।